ଜମ୍ମୁ କାଶ୍ମୀରରୁ ସମ୍ବିଧାନ ଧାରା 370 ଉଚ୍ଛେଦ ପରେ ଟେନସନରେ ପାକିସ୍ତାନ। ସମଝୋତା ଏକ୍ସପ୍ରେସର ଚଳାଚଳକୁ ବାତିଲ କଲା ପାକିସ୍ତାନ। ଲାହୋରରେ ସମଝୋତା ଏକ୍ସପ୍ରେସକୁ ଅଟକାଇଛନ୍ତି ପାକିସ୍ତାନ। ପାକିସ୍ତାନୀ ମିଡିଆ ପକ୍ଷରୁ ଏହି ସୂଚନା ମିଳିଛି। ସକାଳ 8ଟାରେ କରାଚିରୁ ସମଝୋତା ଏକ୍ସପ୍ରେସ ଛାଡ଼ିଥିଲା। ଲାହୋର ଷ୍ଟେସନରେ ଏହାକୁ ଅଟକାଯାଇଛି। ଗତକାଲି ପାକିସ୍ତାନରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଛିନ୍ନ କରିଛି। ଜମ୍ମୁ କାଶ୍ମୀର ସମ୍ପର୍କିତ ଭାରତର ଘୋଷଣା ପରେ ପାକିସ୍ତାନର ଟେନସନ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନିହାର ଦାସ। ଶ୍ରୀଯୁକ୍ତ ଦାସ, ସମଝୋତା ଏକ୍ସପ୍ରେସକୁ ଅଟକାଇ କୂଟନୈତିଜ୍ଞ ସ୍ତରରେ ଭାରତ ଉପରେ ଚାପ ପକାଇବାକୁ ଚାହୁଁଛି କି ପାକିସ୍ତାନ? ଯେଉଁଭଳି ଭାବରେ ସୂଚନା ମିଳୁଛି, ଜମ୍ମୁ କାଶ୍ମୀରରୁ ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ଟେନସନ ବଢ଼ିଯାଇଛି ପାକିସ୍ତାନର। ଏନେଇ ସମଝୋତା ଏକ୍ସପ୍ରେସକୁ ବାତିଲ କରିଛି ପାକିସ୍ତାନ। ଲାହୋରରେ ସମଝୋତା ଏକ୍ସପ୍ରେସକୁ ଅଟକାଇଯାଇଛି। ପାକିସ୍ତାନୀ ମିଡିଆ ପକ୍ଷରୁ ଏହି ସୂଚନା ମିଳିଛି। ସକାଳ 8ଟାରେ କରାଚିରୁ ସମଝୋତା ଏକ୍ସପ୍ରେସ ଛାଡ଼ିଥିଲା। ଲାହୋର ଷ୍ଟେସନରେ ଏହାକୁ ଅଟକାଯାଇଛି। ଗତକାଲି ପାକିସ୍ତାନରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ଛିନ୍ନ କରିଛି ପାକିସ୍ତାନ। ଜମ୍ମୁ କାଶ୍ମୀର ସମ୍ପର୍କିତ ଭାରତର ଘୋଷଣା ପରେ ପାକିସ୍ତାନର ଟେନସନ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ନିହାର ଦାସ। ଶ୍ରୀଯୁକ୍ତ ଦାସ, ସମଝୋତା ଏକ୍ସପ୍ରେସକୁ ଅଟକାଇ କୂଟନୈତିକ ସ୍ତରରେ ଭାରତ ଉପରେ ଚାପ ପକାଇବାକୁ ଚାହୁଁଛି କି ପାକିସ୍ତାନ?
ନମସ୍କାର। ଯୋଉଟା ଯାହା ଆପଣ କହିଲେ କି ଯେ ପାକିସ୍ତାନ ସମଝୋତା ଏକ୍ସପ୍ରେସକୁ ଅଟକେଇ ଦେଇଛି ଏବଂ ଗତକାଲି ଦୁଇଟି ବହୁତ ବଡ ଏବଂ ଯୋଉଟା କି ପାକିସ୍ତାନ ପାଇଁ ବୁମେରାଙ୍ଗ ହବ ସେମିତି ପ୍ରକାର ନିଷ୍ପତ୍ତି ଅଛି। ସମଝୋତା ଏକ୍ସପ୍ରେସ ଟା ଆର ଜଷ୍ଟ ଗୋଟେ ଛୋଟ ଅଂଶ। ଗତକାଲି ଯୋଉ ନିଷ୍ପତ୍ତି ନେଇଛି, ସେଥିରେ ଯୋଉ ବାଣିଜ୍ୟ ସମ୍ପର୍କ, ଯୋଉ ଟ୍ରେଡ ରିଲେସନ ତାକୁ କାଟିଦେବା ପାଇଁ ପାକିସ୍ତାନ କାଲି ଘୋଷଣା କରିଛି, ତା ସହିତ ଭାରତର ରାଜଦୂତଙ୍କୁ ମଧ୍ୟ ପାକିସ୍ତାନ ଛାଡି ଚାଲିଯିବା ପାଇଁ କହିଛି। ସେ ଦିଟା ବହୁତ, ମତଲବ ଏଗୁଡାକ କାଲି ସୂଚନା ଦଉଥିଲା ଯେ ଆଜି ମଧ୍ୟ ଏମିତି କୌଣସି ଇଏ ନେବ ଏବଂ ସମଝୋତା ଏକ୍ସପ୍ରେସ ତାର ଗୋଟେ ଛୋଟ ଛୋଟ ଅଂଶ। ଯଦିଓ ଆମେ ବା ଯୋଉମାନେ ମାନେ ଆମମାନଙ୍କୁ ବୁଝିବା ଦରକାର ଯେ ପାକିସ୍ତାନ କେବେ ବି କୌଣସି ସ୍ତରକୁ ଚାଲି ଯାଇପାରେ, ମାନେ ଯେତେ ଯୋଉଟା କି ଆମେ କୁହନ୍ତି କି ଏନି ଲେବୁଲ, ସେଇଟା ବର୍ତ୍ତମାନ ପାକିସ୍ତାନର ଆଭିମୁଖ୍ୟ ରହିଛି। ଆପଣ ଜଷ୍ଟ ମାନେ ଆପଣ ଚିନ୍ତା କରନ୍ତୁ, ଆମେ ଏଟାକୁ କେତେ ଯୋଉ, ହ୍ୟାଲୋ?
ଆଜ୍ଞା।
ଏଇଟା ଆପଣ ଆମେ ମାନେ ଦେଖିକି ଏଇଟା ଜାଣିପାରିବା ଯେ ପାକିସ୍ତାନ ଯୋଉଟା କୁହନ୍ତି ନା, ସେମାନେ ଏତେ ଫ୍ରଷ୍ଟ୍ରେଟେଡ, ଏତେ ହତାଶ ହେଇଯାଇଛନ୍ତି ଯେ ଭାରତ ଏମିତି, ପାକିସ୍ତାନ କେବେ ଆଶା କରୁନଥିଲା ଯେ ଭାରତ କେବେ ଏକ ଦୁଃସାହସିକ ବା ଏତେ ବଡ ଐତିହାସିକ ପଦକ୍ଷେପ ନେବ, ଯୋଉଟା କି ପାକିସ୍ତାନ ବାରମ୍ବାର ଯୋଉ ଇଣ୍ଟରନ୍ୟାସନାଲାଇଜେସନ କରୁଥିଲା, ଆନ୍ତର୍ଜାତିକରଣ କରୁଥିଲା କାଶ୍ମୀର ଇସ୍ୟୁକୁ, ସେଇଟା ହୁଏତ ଭବିଷ୍ୟତରେ ପାକିସ୍ତାନକୁ ନ ମିଳିପାରେ ସେ ସୁଯୋଗ। ସେଥିପାଇଁ ସେ ଇସ୍ୟୁଟାକୁ ଛାଡିବା ପାଇଁ ଚାହୁଁନି, ଯାହାର ଫଳସ୍ୱରୂପ ସେମାନେ ଆମର ରାଜଦୂତଙ୍କୁ ଭାରତ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାଣିଜ୍ୟ ସମ୍ପର୍କକୁ କମ କରିଦେଇଛନ୍ତି, ଡାଉନଗ୍ରେଡ କରିଦେଇଛନ୍ତି ଏବଂ ତାର ଗୋଟେ ଫଳସ୍ୱରୂପ ହେଲା ସମଝୋତା ଏକ୍ସପ୍ରେସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।